ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଯେଉଁଟାକି ଆପଣମାନଙ୍କର 2024-25ରେ ବାହାରି ଯାଇଛି ଆପ୍ଲାଏ କରିବା ପାଇଁ, ଯେଉଁଟାକି ଆପଣମାନଙ୍କର +2 ପିଲାମାନଙ୍କ, ମାନେ 11-12 କ୍ଲାସ୍ ପିଲାମାନଙ୍କ ପାଇଁ ବାହାରିଛି। ଯେଉଁଟାକି ଫ୍ରେସର୍ ହୁଅନ୍ତୁ, ରିନ୍ୟୁଆଲ୍ ହୁଅନ୍ତୁ, ସେଠି ମାନେ ଆପ୍ଲାଏ ବି କରିପାରିବେ ଏବଂ ରିନ୍ୟୁଆଲ୍ ବି କରିପାରିବେ। ଯେଉଁମାନେ ଆରଥର ଆପ୍ଲାଏ କରିଥିଲେ 2000 ମାନେ 23-24ରେ ଏବଂ ସେଠି 24-25 ପାଇଁ ଯେଉଁଟାକି ବାହାରିଛି, ସେଠି ଆପଣମାନେ ରିନ୍ୟୁଆଲ୍ କରିବେ ଏବଂ ଯେଉଁମାନେ ଆପ୍ଲାଏ କରିବେ, ସେଠି ଫ୍ରେସର୍ରେ ଆପ୍ଲାଏ କରିବେ। ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ଦେଖିବା କେମିତି କ'ଣ ଆପ୍ଲାଏ କରିବେ, କେତେ ଟଙ୍କା ଆପଣମାନଙ୍କୁ ମିଳିବ ଏବଂ କେମିତି ଆପ୍ଲାଏ କରିବେ, ସବୁ ଏହି ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ, ଆଗେ ଜାଣିପାରିବେ ଆପଣମାନେ କ'ଣ କ'ଣ ସ୍କଲାରସିପ୍ ବାହାରୁଛି ଏବଂ ଜବ୍ର ନୋଟିଫିକେସନ୍ ବାହାରୁଛି, ସବୁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ବେଶୀ ଡେରି ନକରି ଆଗକୁ ବଢ଼ିବା। ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣମାନଙ୍କର ମେନସନ୍ କରାଯାଇଛି କ'ଣ ନା ଅନଲାଇନ୍, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ 2024 ଏବଂ 25। ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ରେ ଦିଆଯାଇଛି, ଯେଉଁ ଷ୍ଟୁଡ଼େଣ୍ଟ ଯେଉଁଟାକି +2 ପିଲା, ଯେଉଁଟାକି 11-12 ପିଲାମାନେ ସେଠି ଆପ୍ଲାଏ କରିପାରିବେ। ସେଠି ଏଠି ଦେଖନ୍ତୁ, ଯେଉଁଟାକି ଏଠି ସିଡ୍ୟୁଲ୍ ଅଫ୍ ଟାଇମ୍ ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ରେ ଦିଆଯାଇଛି ନା ଏଠି open date, last date ଏଠି ଦିଆଯାଇଛି, ଯେଉଁଟାକି ଓପନ୍ ଡେଟ୍ ଯେଉଁଟାକି ରହୁଛି 20/9/2024 ଏବଂ 20/11/2024। ମାନେ 20/9ରେ ଷ୍ଟାର୍ଟ ହେଇଛି ଏବଂ 20/11ରେ ଆପଣମାନଙ୍କର ସରିଯିବ ଆପ୍ଲାଏର। ଏଠି ଲାଷ୍ଟ ଡେଟ୍ ଆପଣମାନଙ୍କର ଦିଆଯାଇଛି ନା 21/9/2024 ଏବଂ 30/11/2024। ମାନେ ହେଡ଼ଲାଇନ୍ ଯେଉଁଟାକି ଆପଣମାନେ ଇନଷ୍ଟିଟ୍ୟୁଟ୍ ଯେଉଁଟାକି ପ୍ରିନ୍ସିପାଲ୍ ତରଫରୁ, ସେଠି କଲେଜ ତରଫରୁ ଯେଉଁଟାକି ଆପ୍ଲାଏ ଏଠି କରାଯିବ ନା 20 21ରେ, 21/9ରେ ଏବଂ 30/11ରେ। ଏଠି ଆପଣମାନେ ଡେଟ୍ ଦେଖିପାରିଲେ କେତେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଏଠି କ୍ଲାସ୍ ଯେଉଁଟା XI ଅଛି, ମାନେ 11 ପିଲାମାନେ ସେଠି ଫ୍ରେସରରେ ସେଠି ଆପ୍ଲାଏ କରିବେ ଏବଂ କ୍ଲାସ୍ 2I ଯେଉଁଟାକି ରିନ୍ୟୁଆଲ୍ କରିବେ, ମାନେ ଯେଉଁଟାକି ଆର ବର୍ଷ ଯେଉଁ ପିଲାମାନେ କରିଥିଲେ, +2 ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାମାନେ ସେଠି ଏଠି ରିନ୍ୟୁଆଲ୍ କରିବେ ଏବଂ ଯେଉଁଟାକି ଫାର୍ଷ୍ଟ ଇୟର୍ ପିଲାମାନେ ସେଠି ଫ୍ରେସରରେ ପୁଣି ଆପ୍ଲାଏ କରିବେ। ଆପଣମାନଙ୍କୁ ଯେଉଁଟାକି କେତେ ଟଙ୍କା ଏଠି ମିଳିବ ଯେଉଁଟାକି ଆପ୍ଲାଏ ଟାଇମ୍ରେ, ସେଠି ଆମେ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ, ଆପଣମାନଙ୍କର ଟାଇପ୍ ଅଫ୍ ନମ୍ବର ଡ୍ୟୁରେସନ୍, ଯେଉଁଟାକି ସ୍କଲାରସିପ୍ ଆପଣମାନଙ୍କର ଯେଉଁ ରହୁଛି ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟରେ, ସେଠି ନେମ୍ ଅଫ୍ ସ୍କଲାରସିପ୍ରେ କ'ଣ ଦିଆଯାଇଛି ନା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯେଉଁଟାକି ଆମେ ସର୍ଟ ଫର୍ମରେ ତାକୁ କହୁଛୁ PSMTS, ଯେଉଁଟାକି ଆପଣମାନେ ଶୁଣି ବି ଆଗରୁ ଥିବେ ଏବଂ ଜାଣି ବି ଥିବେ କାହା ପାଖରୁ, ଯେଉଁ ଆପ୍ଲାଏ ହୁଏ ଏଠି ପ୍ରତ୍ୟେକ ବର୍ଷ, ଏ ବର୍ଷ ବି ଆସିଛି। ଦେଖନ୍ତୁ, ଏଠି ନମ୍ବର ଅଫ୍ ସ୍କଲାରସିପ୍ରେ ଏଠି ଦିଆହେଇଛି ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କର 1000 ନମ୍ବର ଅଫ୍ ସ୍କଲାରସିପ୍, ମାନେ 1000 ପିଲାମାନେ ଏଠି ଆପ୍ଲାଏ କରିପାରିବେ ପ୍ରତ୍ୟେକ ଇନଷ୍ଟିଟ୍ୟୁଟ୍ରେ। ରେଟ୍ ଅଫ୍ ସ୍କଲାରସିପ୍ ଯେଉଁଟାକି ପର୍ ଇୟର୍, ଯେଉଁଟାକି ଆପଣମାନଙ୍କୁ କେତେ ଟଙ୍କା ମିଳିବ ସ୍କଲାରସିପ୍ ତରଫରୁ, ଏଠି ଦେଖନ୍ତୁ, 5000 ଟଙ୍କା ଆପଣମାନଙ୍କୁ ପର୍ ଇୟର୍ ମିଳିବ। ମାନେ 2 ବର୍ଷ ଆପଣମାନେ ପାଇବେ, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ରେ, ମାନେ ଆପଣମାନଙ୍କର 10,000 ହେଇଯାଉଛି। ଏଠି ଆପଣମାନେ ଦେଖନ୍ତୁ, ଯେଉଁଟାକି 12 ମନ୍ଥରେ ନୁହେଁ, ଏଠି ଆପଣମାନଙ୍କୁ 10 ମନ୍ଥରେ ଆପଣମାନଙ୍କର ଖାତାକୁ ପଇସା ପଶିଯିବ। ବୁଝିପାରିଲେ? ଆପଣମାନେ ଖାତାକୁ ପଇସା 10 ମାସକୁ ପଶିଯିବ, ଯେଉଁଟାକି ଷ୍ଟୁଡେଣ୍ଟ ଅଫ୍ ଯେଉଁଟାକି 11-12 ପିଲାମାନେ XI X2Iରେ ମାନେ ପିଲାମାନଙ୍କୁ ଏଠି ପଇସା ଦିଆଯାଉଛି ରିମାର୍କରେ। ନେକ୍ସଟ ଆମେ ଦେଖିବା, ଯେଉଁଟାକି ଆପଣମାନେ ମଡେଲ୍ସ ଏୱାର୍ଡ଼, ଯେଉଁଟାକି PSMTS, ଯେଉଁଟାକି ଆପଣମାନଙ୍କର ଆପ୍ଲାଇରେ ରହୁଛି। ସେଠି ସ୍କିମ୍ ଯେଉଁଟାକି ଆପଣମାନଙ୍କର ଓଡ଼ିଆ ମିଡ଼ିୟମ୍ ହାଇ ମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣମାନେ ପଢ଼ୁଥିବା ଦରକାର, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏବଂ ଯେଉଁଟା ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ବାପା ମାଆଙ୍କର ଯେଉଁଟା ଇନକମ୍, ସେଠି ଇନକମ୍ ସାର୍ଟିଫିକେଟ୍ ଲାଗିବ ଏବଂ ଷ୍ଟୁଡେଣ୍ଟର ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ହେଉ, ସବୁ ମାନେ ଡିଟେଲ୍ସ ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍ ହେଉ, ସବୁ ଆପଣମାନଙ୍କର ସେଠି ଆପ୍ଲାଏ ଟାଇମ୍ରେ ଲାଗିବ। ଏବଂ ଏଠି ଆପଣମାନଙ୍କୁ ସବୁ ଏମିତି ମେନସନ୍ କରାଯାଇଛି କ'ଣ ନା ଏଠି ଆପଣମାନେ ଯେ ଆପ୍ଲାଏ କରିବେ, ଏଠି ଆପଣମାନଙ୍କୁ ଦିଆଯାଇଛି, ଦେଖନ୍ତୁ ପ୍ରୋସେସଟି, ଯେଉଁଟାକି ଆପଣମାନେ ଏଠି ଯେ ଆପ୍ଲାଏ କରିବେ ଅନଲାଇନ୍ ସ୍କଲାରସିପ୍ ପୋର୍ଟାଲ୍, ଆପଣମାନେ ଯେଉଁଟାକି ଆପଣମାନଙ୍କର ଯେଉଁଟା ଅନ୍ କଲା ପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ମାନେ ଆପଣମାନେ ସେଠି ନୂଆ କରି ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେଠି ଆପଣମାନଙ୍କର ପାସୱାର୍ଡ଼ ଏବଂ ମାନେ ରୋଲ୍ ନମ୍ବର ମାରିଲେ ସେଠି ଆପଣମାନଙ୍କର ଓପନ୍ ହେଇଯିବ। ଯେଉଁଟା ନୂଆ କରିବେ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି ଆପ୍ଲାଏ ସ୍କଲାରସିପ୍, ମାନେ ସେଠି ଆପଣମାନେ ଡିଟେଲ୍ସ ଆପଣମାନଙ୍କୁ ପରେ ମୁଁ କହୁଛି ନେକ୍ସଟ ଇଏରେ। ମାନେ ଆପ୍ଲାଏ ସ୍କଲାରସିପ୍ ହେଲା ପରେ ଆପଣମାନଙ୍କର ସେଠି ପ୍ରୋସେସିଂ ଆଣ୍ଡ ଭେରିଫିକେସନ୍ ହେବ। ମାନେ ଯେଉଁ ଡିଟେଲ୍ସ ଆପଣମାନେ ଫିଲ୍ କରୁଥିବେ, ସେଠି ଆପଣମାନଙ୍କର ଡିଟେଲ୍ସ ଏବଂ ଡିଟେଲ୍ସ ସବୁ ଭେରିଫାଇ ହେବ ଏବଂ ପ୍ରୋସେସିଂରେ ରହିବ। ତାପରେ ସେଠି କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଆପଣମାନଙ୍କୁ ଯେଉଁଟାକି ସ୍କଲାରସିପ୍ ଡିରେଭେସନ୍ ଆପଣମାନେ ଡିସବୁର୍ସମେଣ୍ଟ, ଯେଉଁଟାକି ଆପଣମାନଙ୍କ ଖାତାକୁ ପଇସା ପଶିବ। ସେଠି ଯେଉଁଟାକି ଆପଣମାନଙ୍କର କ'ଣ କ'ଣ ଲାଗିବ, ଯେଉଁଟା ଷ୍ଟେପ୍ ଏଠି ଦିଆଯାଇଛି ନା, ଏଠି ଦେଖନ୍ତୁ, ଷ୍ଟେପ୍ 1ରେ ଆପଣମାନଙ୍କୁ କ'ଣ ଦିଆଯାଇଛି ନା, ରେଜିଷ୍ଟ୍ରେସନ୍ କରିବା ଆଗରୁ ଯେଉଁଟାକି ଆପଣମାନେ ସ୍କଲାରସିପ୍ରେ ପାସୱାର୍ଡ଼ ପକାଇବେ, ଯେଉଁଟାକି ଇମେଲ୍ ID ଏବଂ ପାସୱାର୍ଡ଼ ସେଠି ଆପଣମାନେ ଦେବେ ଏବଂ ଏଣ୍ଟର your Aadhaar number, ମାନେ ଏଠି ଆଧାର ନମ୍ବର ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ। ସରି, ଇମେଲ୍ ID ନୁହେଁ, ଆଧାର ନମ୍ବର ଏବଂ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଯେଉଁଟାକି ସେଠି ଆପଣମାନେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ID password ସହ। ଏବଂ ଯେଉଁଟାକି ଲିଙ୍କ ଆଣ୍ଡ ପୋର୍ଟାଲରେ ଓପନ୍ କରିବେ ଯେତେବେଳେ, ସେଠି ID ଏବଂ ପାସୱାର୍ଡ଼ ମାରିବେ ଏବଂ ଯେଉଁଟାକି ଆଧାର ନମ୍ବର ଏବଂ ପାସୱାର୍ଡ଼ ମାରିଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଯେ କରିଥିବେ, ସେଠି ଆପଣମାନଙ୍କୁ ପୋର୍ଟାଲ ଖୋଲିବ। ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ ନା ପ୍ରୋଭିଜନ ଡିଟେଲ୍ସ, ଯେଉଁଟାକି ପର୍ସନାଲ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ। ସେଠି ଆପଣମାନେ ଇନଫର୍ମେସନ୍ଟି ପର୍ସନାଲ୍ ସେଠି ଆପଣମାନଙ୍କୁ ରହିବ, ସେଠି କିଛି ବି ଆପଣମାନଙ୍କର ସହିତ ଫ୍ରଡ଼୍ ହେବ ନାହିଁ। ଏବଂ ଯେଉଁଟାକି କ୍ଲିକ୍ ଅନ୍ ସେଭ୍ ଡିପୋଜିଟ୍, ଯେଉଁଟାକି ଆପଣମାନଙ୍କର ନେକ୍ସଟ ପ୍ରୋସେସ୍, ଯେଉଁଟା ବଟନ୍ଟି ରହିବ ସ୍କଲାରସିପ୍, ସେଠି ଆପଣମାନେ ଆପ୍ଲାଏ କଲା ପରେ ଷ୍ଟେପ୍ 7 ଆପଣମାନଙ୍କୁ କ'ଣ ଦିଆଯାଇଛି ନା, ଏଠି ଆପଣମାନେ ଯେଉଁଟାକି ଆପ୍ଲାଏ କଲା ପରେ PDFଟି ଡାଉନଲୋଡ଼୍ କରି ଆପଣ ରଖିବେ ସେଠି। ସେଠି ଆପଣମାନଙ୍କର ଅଲ୍ ଡିଟେଲ୍ସଟି ଆପଣମାନଙ୍କର ଥିବ। ସେଠି ID proof ପାଖରୁ ସବୁ ଆପଣମାନଙ୍କର ସାର୍ଟିଫିକେଟ୍ ଇଏ ସବୁ ଆପଣମାନଙ୍କର ସେଠି ଥିବ। ଏବଂ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ହେଇଗଲେନି, ଏବେ ଜାଣିଛନ୍ତି କେମିତି ରିନ୍ୟୁଆଲ୍ କରାଯିବ ଏବଂ ଯାଇକି କେଉଁଠି କରାଯିବ ନା, ଆପଣମାନେ ପାଖାପାଖି ଜନସେବା କେନ୍ଦ୍ର ହେଉ ଏବଂ କମ୍ପ୍ୟୁଟର ସେଣ୍ଟର କିଛି ବି ଯେଉଁ ଜାଗାରେ ହେଉ, ସେଠି ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଆପ୍ଲାଏ ବି ସେଠି ହେବ। ଯେଉଁମାନେ ଆପ୍ଲାଏ ନିଜ ମୋବାଇଲରେ ବି ଯଦି କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ତା ବିଷୟରେ ବି ଆମେ ଭିଡ଼ିଓ ଡିଟେଲ୍ସରେ ଏଇ ମୋବାଇଲରେ କେମିତି ଆପ୍ଲାଏ କରିବେ ଆଣିବା ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ସେମାନଙ୍କୁ ବି କୁହନ୍ତୁ ଏମିତି ସ୍କଲାରସିପ୍ ଆସିଛି, ସେମାନେ ବି ଆପ୍ଲାଏ କରି ଏହାର ବେନିଫିଟ୍ ପାଇପାରିବେ।